ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକ ଧବଳପୁର ଗ୍ରାମ ପଞ୍ଚାୟତରେ ଚାଲିଥିବା ମନରେଗା କାର୍ଯ୍ୟରେ ମହାଦୁର୍ନୀତି। ଅଭିଯୋଗ ଅନୁସାରେ ଧବଳପୁର ଗ୍ରାମ ପଞ୍ଚାୟତର କିଛି ଶ୍ରମିକ ଗ୍ରାମରେ ଚାଲିଥିବା ଏକ ପ୍ରକଳ୍ପରେ କାର୍ଯ୍ୟ କରୁଥିଲେ, କିନ୍ତୁ କାର୍ଯ୍ୟ ଅନୁସାରେ ସେମାନଙ୍କ ପ୍ରାପ୍ୟ ମଜୁରୀ ନିଜ ନିଜର ବ୍ୟାଙ୍କ ଖାତାକୁ ଆସୁନଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ଅଭିଯୋଗ କରିବା ଦ୍ୱାରା କେହି ଶୁଣିଲେ ନାହିଁ, ଯାହାଫଳରେ ପଞ୍ଚାୟତରୁ ଶତାଧିକ ପୁରୁଷ ଓ ମହିଳା ଶ୍ରମିକ ଶେରଗଡ଼ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସମସ୍ତ ଦାବିର ସମାଧାନ ନିମନ୍ତେ ବିଡିଓ ପ୍ରତିଶ୍ରୁତି ଦେବା ପରେ ଶ୍ରମିକମାନେ ଧାରଣା ପ୍ରତ୍ୟାହାର କରିଥିଲେ। ଦେଖିବାକୁ ବାକି ରହିଲା ଶ୍ରମିକଙ୍କୁ କେଉଁ ପ୍ରକାର ନ୍ୟାୟ ଦେଉଛନ୍ତି ବିଡିଓ ମହୋଦୟ।
ଆମର ମାପିବା ଲୋକ ଆମର ଜେଇ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି। ମାପିବା ଲୋକ ସେମାନେ, ପଇସା ଦେବା ଲୋକ ସେମାନେ। ତାଙ୍କ ମାପ ଅନୁସାରେ ପଇସା ଦେବେ। ଯଦି ବାହାର ଲୋକ କିଏ ଆସିକି କହୁଛନ୍ତି, ଆଜ୍ଞା 60 ଟଙ୍କା, 50 ଟଙ୍କା, ତମେ କାହିଁକି ଶୁଣୁ? ନାଇଁ, ମୁଁ ଯିବି, ମତେ ଡାକ, ମୁଁ ଯିବି।
ଏ ଲୋକ ମତେ ମାସ ହେଲା ଦେଲେ।
ତାକେ କହୁଛେ ଆମେ ସରପଞ୍ଚ ସମିତି ସଭ୍ୟ, ଆମେ ବିଡିଓ ବମ୍ ହେଲେ କହିବ, ଉଠିବ ହେଲେ ଉଠିବ, ଏମିତି କାମ କହୁଛେ କହୁଛନ୍ତି ଆଜ୍ଞା।
ତମର ଡିମାଣ୍ଡ ଆମ ପାଖରେ ଦବ, ମୋ ପାଖରେ ଦିଅ। ତମ ଡିମାଣ୍ଡ ମୋ ପାଖରେ ଦିଅ, ଏକ। ଦ୍ୱିତୀୟରେ ହେଲା
ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।